ମା, ଖୁଡ଼ି, ତମେ ଦି ଜଣ ପ୍ଲିଜ ମୋ ପାଖରେ କିଛି ସମୟ ବସ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ। ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା।
ଇଏ ସେଇ ଜାଗା ପଲ୍ଲବୀ, ଯୋଉଠି ସେ ବଦମାସ ଏମଏଲଏ ଆଉ ତା ଲୋକମାନେ ତୋ ବାପାର ମର୍ଡର କରିଥିଲେ। ସେତେବେଳେ ଏମଏଲଏ ଯୁବକ ଥିଲା ଆଉ ନୂଆ ନୂଆ ରାଜନୀତିରେ ପାଦ ଦେଇଥିଲା।
ମୁଁ ଜାଣେ ଅଙ୍କଲ, ତା ବିଷୟରେ ମୁଁ ସବୁ କଥା ଜାଣେ। ସେ ନୂଆ ନୂଆ ରାଜନୀତିରେ ପାଦ ଦେଇଥିଲା, ତା ସାଙ୍ଗକୁ ଛୋଟ ମୋଟ ହତ୍ୟାର ସ୍ମଗଲିଂ ବି ସେ କରୁଥିଲା। ଆଉ ସେ ତାର ସେଇ ମାଲକୁ ଗୋଟେ ଗାଡ଼ିରେ ଆଉ ଗୋଟେ ଜାଗାକୁ ବିକ୍ରି କଲାବେଳେ ପୋଲିସକୁ ଏ ଖବର ମିଳିଲା। ତାପରେ ମୋ ବାପା, ଆପଣ ଆଉ ଶମ୍ଭୁ ଅଙ୍କଲ ତିନି ଜଣ ପୋଲିସ ଫୋର୍ସ ଧରି ଏଇ ଜାଗାକୁ ଆସିଥିଲେ ତା ଗାଡ଼ି ସିଜ୍ କରିବା ପାଇଁ।
ହଁ, ଆମେ ତା ଗାଡ଼ିକୁ ସିଜ୍ କରି ସବୁ ଲୋକଙ୍କୁ ଆରେଷ୍ଟ କରିଥିଲୁ। କିନ୍ତୁ ହଠାତ୍ ସେ ଏମଏଲଏ ତୋ ବାପା ଆଖିରେ ଧୂଳି ଦେଇ ସେଠୁ ଖସି ଚାଲିଗଲା। ଆଉ ଆମେ ଏଠୁ ସମସ୍ତେ ଯିବାକୁ ବାହାରିଲା ବେଳକୁ ଅଚାନକ ସେ ଆମ ସମସ୍ତଙ୍କ ଉପରୁ ଗୁଳି ଚଳାଇଲା, ଆଉ ସେଇ ଗୁଳିରେ ତୋ ବାପା ମଲା। କିନ୍ତୁ ପରେ ପୁଲିସ ଆଉ ମିଡିଆକୁ ଧରି ସେ ଏମିତି କଥାକୁ ବୁଲେଇ ଦେଲା ଯେ ସମସ୍ତେ ଜାଣିଲେ ତୋ ବାପା ନକ୍ସଲମାନଙ୍କ ସହିତ ମୁହାଁମୁହିଁ ହୋଇ ତାଙ୍କରି ଗୁଳିରେ ମଲା। କିନ୍ତୁ ପ୍ରକୃତରେ ତୋ ବାପାକୁ ସେଇ ଏମଏଲଏ ହିଁ ଗୁଳି କରିଥିଲା ଝିଅ। ଆଉ ତୁ ତାକୁ ସଜା ଦେଇ ତୋ ବାପାର ଆତ୍ମାକୁ ନ୍ୟାୟ ଦେଇଛୁ।
ବାପା, ମୁଁ ଆପଣଙ୍କୁ କେବେ ବି ଦେଖିନି, କିନ୍ତୁ ଏଇଠିକି ଆସିଲା ପରେ ମୋତେ ଏମିତି ଅନୁଭବ ହେଉଛି ଯେମିତି ଆପଣ ମୋ ସାଙ୍ଗରେ ଅଛନ୍ତି। ହଁ ବାପା, ଏମିତି ଲାଗୁଛି ଯେମିତି ମୋ ବାପା ମୋ ସାଙ୍ଗରେ ଅଛନ୍ତି ଆଉ ମୋତେ ଦେଖୁଛନ୍ତି। IPS ହେଇ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି କି ଆଉ ସମ୍ଭାବନା ନାହିଁ ମଧ୍ୟ, କାରଣ ମୋତେ ଏବେ ଏ ଦେଶ ଛାଡ଼ି ଚାଲିଯିବାକୁ ପଡ଼ିବ। କିନ୍ତୁ ହଁ, ମୁଁ ପୋଲିସ ସବ୍ ଇନ୍ସପେକ୍ଟର ହେଇ ଆପଣଙ୍କର ଖୁନି ସେ ଏମଏଲଏକୁ ସଜା ଦେଇଛି ବାପା। ଯଦି ତାପରେ ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ ବାପା। ଯଦି ମୁଁ ଏ ଦେଶ ଭିତରେ ରହିଥାନ୍ତି, ତାହେଲେ ଆପଣଙ୍କର IPS ହେବାର ସ୍ୱପ୍ନ ମୁଁ ନିଶ୍ଚୟ ପୁରା କରିଥାନ୍ତି। ଆପଣ ଏ ଅଯୋଗ୍ୟ ଝିଅକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
କାନ୍ଦେନି ମା, ତୁ ଅଯୋଗ୍ୟ ନୁହେଁ। ଆରେ ମୁଁ ତ କହୁଛି, ତୋ ବାପା ସ୍ୱର୍ଗରେ ଥାଇ ତୋ ପରି ଝିଅ ପାଇଁ ଗର୍ବ ଅନୁଭବ କରୁଥିବ। ଭଗବାନ ତୋ ଭଳି ସନ୍ତାନ ସମସ୍ତଙ୍କୁ ଦିଅନ୍ତୁ।
ଦିଦି ଏବେ ଘରର ମୁଖ୍ୟ। ପଲ୍ଲବୀ ଘରେ ନାହିଁ।
ତ ଠାକୁରଙ୍କ ପାଖରେ ତାଙ୍କ ହାତରୁ ହିଁ ଦୀପ ଜଳାଇବାଟା ଠିକ୍ ହବ। ଦିଦି, ତମେ ଆସ, ଠାକୁରଙ୍କ ପାଖରେ ଦୀପ ଜଳିବ।
ନାଇଁ, ଦୀପ ଜଳେଇବା ତ ଦୂରର କଥା, ମୁଁ ଠାକୁରଙ୍କ ସାମ୍ନାକୁ ବି ଯିବିନି। ଆଚ୍ଛା ମମତା, ଆମେ ଠାକୁରଙ୍କୁ କ'ଣ ପାଇଁ ପୂଜା କରିବା? କାହିଁକି ତାଙ୍କୁ ଡାକିବା? ତମର ଏଇ ଠାକୁର ଆମର ତ କିଛି ବି ଭଲ କଲେନି ନା।
ଆରେ ମାୟା, ତୁ ଏମିତି କାହିଁକି କହୁଛୁ? ଭଗବାନଙ୍କ ଦୟାରୁ ଆନନ୍ଦ ଆଉ ନାତିଆ ଏବେ ଦି ଜଣ ଯାକ ଭଲ ଅଛନ୍ତି।
ଆଚ୍ଛା, ଯେତେବେଳେ ବାପ ପୁଅ ଦି ଜଣଙ୍କର ଆକ୍ସିଡେଣ୍ଟ ହେଲା, ସେତେବେଳେ ଭଗବାନଙ୍କ ମନରେ କାହିଁକି ଦୟା ଆସିଲାନି? ବିନା ଅପରାଧରେ ଆମେ ଏତେ ବଡ଼ ଅପମାନ ସହିଲେ, ଆମ ପାଖରୁ ଆମ ଘର ଦ୍ୱାର ପ୍ରପର୍ଟି ସବୁ କିଛି ଚାଲିଗଲା। କାହିଁ ସେତେବେଳେ ତ ଆମ ଉପରେ ଭଗବାନ ଟିକିଏ ବି ଦୟା କଲେନି। ଆନନ୍ଦ ଆଉ ଆଦର୍ଶ ଦି ଜଣ ଯାକ ବିଜନେସରେ ଫ୍ରଡ୍ ବୋଲି ସେମାନଙ୍କ ଉପରେ କେସ୍ ଲାଗିଲା। ସେତେବେଳେ ଆପଣଙ୍କ ଭଗବାନ କୋଉଠି ଥିଲେ?
ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି ମାୟା ଆଣ୍ଟି। ଭଗବାନ ଆପଣଙ୍କ ପାଇଁ କିଛି କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କ ପାଇଁ କିଛି କରିଛି। ଆପଣଙ୍କ ପରିବାର ଉପରେ ଲାଗିଥିବା ସବୁ କେସ୍ ମୁଁ ହଟେଇ ଦେଇଛି। ଅଙ୍କଲ ଆଉ ଆଦର୍ଶ ଦି ଜଣ ଯାକ ଭଲ ହେଇଯାଆନ୍ତୁ। ଆପଣଙ୍କର ସବୁ ବିଜନେସ୍, ସବୁ ପ୍ରପର୍ଟି ଆପଣଙ୍କୁ ମିଳିଯିବ। ନିମକି, ଯା, ବାହାରେ ମୋ ଲଗେଜ ଅଛି, ନେଇକି ଆସିବୁ। ଆରେ, ଆପଣମାନେ ସମସ୍ତେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି କ'ଣ? ମୁଁ ମହାପାତ୍ର ବଙ୍ଗଳା ଭିତରକୁ ପୁଣି ଥରେ ଆସିସାରିଛି। ମହାପାତ୍ର ବଙ୍ଗଳାରେ ଏଠି ଅନେକ ସ୍ମୃତି, ଅନେକ ଅନୁଭୂତି। ମୁଁ ଠିକ୍ କହିଲି ନା ଆଣ୍ଟି? ଦିନ ଥିଲା ଏ ଘରୁ ମୋତେ ଧକ୍କା ମାରି ବାହାର କରାଯାଇଥିଲା, କିନ୍ତୁ ଏବେ ହେଉଛି ଘର ମୋର। ପୁରା ମହାପାତ୍ର ମେନସନ୍ ଏବେ ମୋର। ନିମକି, ଦେଖୁଛୁ କ'ଣ? ଯା।
ରୂପସା, ତୁ କ'ଣ ଭୁଲିଗଲୁ? ମୁଁ ତତେ କହିସାରିଛି ତୁ ଏବେ ଆଦର୍ଶର ସାମ୍ନାକୁ ନ ଆସିବା ପାଇଁ। ତ ପୁଣି ଏଠିକି ତାହେଲେ କାହିଁ ଚାଲି ଆସିଲୁ?
କମନ୍ ମମତା ଆଣ୍ଟି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଜାଣିବା ଦରକାର ଆଣ୍ଟି, ଆଦର୍ଶଙ୍କ ପାଇଁ ଆପଣ ଯେତିକି ଓରିଡ୍ ନୁହନ୍ତି, ତାଠୁ ଅଧିକ ଓରିଡ୍ ଆଦର୍ଶଙ୍କ ପାଇଁ ମୁଁ। ତେଣୁ ଏବେ କିଛି ଦିନ ପର୍ଯ୍ୟନ୍ତ ଆଦର୍ଶଙ୍କ ସାମ୍ନାକୁ ମୁଁ ଯିବିନି।
ତ ଏଠି ରହିପାରିବି ନା, କାରଣ ଏ ଘର ଏବେ ମୋର, ଏ ଘରର ସବୁ ପ୍ରପର୍ଟି ଏବେ ମୋ ନାଁରେ। ଏଠି ଯଦି କେହି ବାହାର ଲୋକ ଥାଆନ୍ତି ତାହେଲେ ସିଏ ହେଉଛନ୍ତି ଆପଣମାନେ। ତେଣୁ ଏଠୁ ଯଦି କେବେ କାହାକୁ ବାହାର ଯିବାକୁ ହୁଏ ତାହେଲେ ସେମାନେ ହେଉଛନ୍ତି ଆପଣମାନେ। ତେଣୁ ଆପଣମାନେ ମୋତେ ନୁହଁ, ବରଂ ମୁଁ ଆପଣମାନଙ୍କୁ କେତେବେଳେ ବି ଏ ଘରୁ ବାହାର କରିଦେଇପାରେ।
ପଲ୍ଲବୀ, ଆଜି ମୋର ବି ତୋ ବାପାକୁ ଦେଇଥିବା ବଚନଟା ପୁରା ହେଲା, ଆଉ ଶମ୍ଭୁ ମୋତେ ଦେଇଯାଇଥିବା ଦାୟିତ୍ୱ ବି ପୁରା ହେଲା। ଏଥର ମୁଁ ଶାନ୍ତିରେ ମରିପାରିବି ମା।
ପ୍ଲିଜ୍ ଅଙ୍କଲ, ଆପଣ ଏଭଳି କଥାବାର୍ତ୍ତା କରନ୍ତୁନି, କାରଣ ଏ ଦୁନିଆରେ ମୋ ଭଳି ଏମିତି ଆହୁରି ଅନେକ ଝିଅ ଅଛନ୍ତି ଯେଉଁମାନେ ବାପାର ଟିକେ ସ୍ନେହ ପାଇବା ପାଇଁ ଛଟପଟ ହେଉଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆପଣ ମୋ ଜୀବନରେ ମୋ ବାପା ଆଉ ଶମ୍ଭୁ ଅଙ୍କଲଙ୍କର ଅଭାବକୁ ପୂରା କରିଦେଲେ। ତେଣୁ ପ୍ଲିଜ୍ ଏଭଳି କଥା ଆପଣ ଆପଣଙ୍କ ଜୀବନରେ ଆଉ କେବେ ବି କହିବେନି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି, ତାପରେ ମୋର ଯୁଆଡ଼େ ଯିବାର ଅଛି ମୁଁ ଯିବି। ଆସନ୍ତୁ।
ନାଇଁ ପଲ୍ଲବୀ, ମୁଁ ତୋତେ ଏତେ ରାତିରେ କୁଆଡ଼େ ଯିବାକୁ ଦେବିନି। ଆଜି ରାତିଟା ତୁ ମୋ ଘରେ ରହିବୁ, ଆଉ କାଲି ସକାଳ ହେଲେ ତୋର ଯୁଆଡ଼େ ଯିବା କଥା ତୁ ଯିବୁ।
ଠିକ୍ ଅଛି।
କିନ୍ତୁ ତୁ ଯେଉଁ ଲଗେଜ ଅଟୋରେ ରଖିଛୁ, ଏଠି କ'ଣ ପାଇଁ ଆଣିଥିଲୁ? ତୁ କୁଆଡ଼େ ଯିବୁ ମା?
ମୁଁ ମହାପାତ୍ର ଖାନଦାନ ଗାଁ ଘରକୁ ଯିବି ଅଙ୍କଲ। ସମସ୍ତେ ବାବା ଆଉ ଆଦର୍ଶକୁ ସେଇଠିକି ନେଇଯାଇଛନ୍ତି।
ଓହୋ, ଠିକ୍ ଅଛି, ଚାଲ ଯିବା, ଘରକୁ ଯିବା, ଚାଲ।
ଏ ନିମକି ଶୁଣ, ଏ ଘରେ ଗୋଟେ ବଡ଼ ରୁମ୍ ରେଡି କର ଆଉ ଏସବୁ ଲଗେଜ ନେଇକି ସେଇଠି ରଖ।
ବଡ଼ ରୁମ୍? ନିମକି, ଦିଦି ରୁମ୍ ଖାଲି ପଡ଼ିଛି, ଯା ସେ ରୁମ୍ ରେଡି କରିଦେଇକି ଏ ଲଗେଜ ସବୁ ରଖିଦେଇକି ଆ।
Thank you my aunty. ଶୁଣ ନିମକି, ଗୋଟେ କାମ କର, ରୁମ୍ ରେଡି କରିସାରିଲା ପରେ ମୋ ପାଇଁ ଗୋଟେ ଜୁସ୍ ନେଇ ଆସିବୁ। ହେଇ, ହାଉ ଡେୟାର you, ତାକୁ ପକେଇଦେଲୁ? ସେଥିରୁ ଯଦି କିଛି ଜିନିଷ ଭାଙ୍ଗି ଯାଇଥିବ ତାହେଲେ?
ମୁଁ ଏସବୁ ଜାଣି ଶୁଣିକି ପକେଇନି, ଏସବୁ ଭୁଲରେ ମୋ ହାତରୁ ଖସିଗଲା।
ତତେ ମୁଁ ନିମକି, I M ସରି, ତତେ ମୋ କଥା କଷ୍ଟ ଦେଲା ନା? ଆକ୍ଚୁଆଲି ସେଥିରେ ସବୁ ଦାମୀ ଜୁଏଲାରୀ ଥିଲା ନା, ସେଥିପାଇଁ ମୁଁ ରାଗିଗଲି। ମୋ କଥା କିଛି ଖରାପ ଭାବିବୁନି। I M ସରି ନିମକି। ଛାଡ଼ ଫ୍ରେଣ୍ଡସ୍।
ଶେଷରେ ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଯାହାକୁ ଟିକେ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ବସିଛେ, ସେ କୁଆଡ଼େ ଗଲା ତାର କିଛି ଖୋଜ ଖବର ନାହିଁ। ଆଉ ଜୀବନରେ ଯାହା ମୁହଁ ଦେଖିବିନି ବୋଲି ଶପଥ କରିଥିଲି, ସିଏ ଆସିକି ଆଜି ମୁଣ୍ଡ ଉପରେ ନାଚିଲାଣି। ପିଇସୀମା, ଆପଣ ଜାଣିଛନ୍ତି ପଲ୍ଲବୀ କୁଆଡ଼େ ଯାଇଛି?
ନା, ସକାଳୁ ସେ ଗଲା ଯେ, କିନ୍ତୁ ଏ ପର୍ଯ୍ୟନ୍ତ ତ ସେ ଆସିନି।
କ'ଣ ହେଲା? ଆପଣ ତ କେଡ଼େ ଜୋରରେ ସେଠି ଆଦର୍ଶ ଆଗରେ କହିଲେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପଲ୍ଲବୀ ଗାଁ ମନ୍ଦିରକୁ ଯାଇଛି।
ତା ମାନେ ଆପଣ କ'ଣ ସେତେବେଳେ ମିଛ କହିଥିଲେ ପିଇସୀମା?
ଆରେ ମିଛ କହିନଥାନ୍ତି ତ ଆଉ କ'ଣଟା ମୁଁ କରିଥାନ୍ତି କୁହ ତମେ ମାନେ? ଆରେ ତମେ ମାନେ ତ ସମସ୍ତେ ଦେଖିଲ ଯେ ସେତେବେଳେ ନାତିଆ ପଲ୍ଲବୀ କୁଆଡ଼େ ଗଲା, ପଲ୍ଲବୀ କୁଆଡ଼େ ଗଲା କରି କେମିତି ପାଗଳ ଭଳିଆ ହଉଥିଲା। ଆଉ ସେ ଟାଇମ୍ରେ ତାକୁ ଯଦି ମିଛ ନ କହିକିରି ସତ କଥାଟା କହିଦେଇଥାନ୍ତି, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା?
କିନ୍ତୁ ଦାଦିମା, ଆପଣ ମିଛ କହିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏଇ ପାଟି ବନ୍ଦ କର, ତୁ ମତେ କହିବୁ? ହାଁ? ଆରେ ଶୁଣ ସମସ୍ତେ, ବିଗିଡ଼ି ଯାଇଥିବା ପରିସ୍ଥିତିକୁ ସୁଧାରିବା ପାଇଁ ବେଳେବେଳେ ମିଛ କହିଲେ କିଛି ଦୋଷ ହୁଏ ନାହିଁ। ଆରେ ଏକଥା ପରା ଶାସ୍ତ୍ରରେ ଲେଖା ଅଛି।
ହଁ, ହେଲେ ପଲ୍ଲବୀ ଏବେ ଅଛି କୋଉଠି?
ଦିଦି, ତମେ ରୁହ, ମୁଁ ତାକୁ କଲ୍ କରୁଛି।
ଶାଶୁ ମାଙ୍କର ସବୁବେଳେ ସେଇ ପଲ୍ଲବୀ ଚିନ୍ତା। ଆରେ ସେ ଯୁଆଡ଼େ ଯାଉଛି ଯାଉ, ଆମକୁ ତା ପାଖରୁ କ'ଣ ମିଳିବ? ସେ ନାହିଁ ବୋଲି ତ ଘରେ ବି ଟିକେ ଶାନ୍ତି ଅଛି, ଶାନ୍ତି।
The number you are trying to call is currently switched off. Please try again later.
ଆଶ୍ଚର୍ଯ୍ୟ, କାହାକୁ କିଛି ନ କହି ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଗଲା ପଲ୍ଲବୀ? ସେ ତ ଏମିତି ଦାୟିତ୍ୱହୀନ କାମ କେବେ ବି କରେନି।
ପଲ୍ଲବୀଙ୍କୁ ଖୋଜିବା ବନ୍ଦ କର ବାପା। ସିଏ ଏଠିକି ଆଉ କେବେ ବି ଆସିବେନି। ସେ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲି ଯାଇଛନ୍ତି।
ପଲ୍ଲବୀ ସବୁଦିନ ପାଇଁ ଘର ଛାଡ଼ିକି ଚାଲି ଯାଇଛି?
ହଁ ବଡ଼ ମା, ହସ୍ପିଟାଲରେ ଆଦର୍ଶର ହୋସ୍ ଆସିବା ପରେ ସେ ଯେତେବେଳେ ଡକ୍ଟର ପାଖରୁ ଶୁଣିଲେ କି he is out of danger ବୋଲି, ତାପରେ ସେଇଠୁ ହିଁ ସେ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି।
ଯାହା ହଉ ଭଲ ହେଇଛି, ରାସ୍ତାରୁ ଗୋଟେ କଣ୍ଟା ଗଲା। ଏବେ ତ ମୋ ପୁଅ ଏ ଘରର ଉତ୍ତରାଧିକାରୀ ହେବ।
ଦିଦି, ଚା ତିଆରି କରିବି? ତମକୁ ଏବେ ଗୋଟେ cup strong Tata tea premium ଚା ଦରକାର।
ସିଏ ଏଠିକି ଆଉ କେବେ ବି ଆସିବେନି। ସେ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲି ଯାଇଛନ୍ତି।
ଆପଣମାନେ କ'ଣ ଏତେ ସହଜରେ ହାରିଗଲେ? ସାନମା, ଏମିତି କ'ଣ ହେଇଯାଇଛି ଯେ ଆପଣ ଦି ଜଣ ଏମିତି ଉଦାସ ହେଇଯାଇଛନ୍ତି? ଆପଣମାନେ ସାହସ ହରାନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ମାମା, ମହାପାତ୍ର ଖାନଦାନର ମୂଳଦୁଆ ଏତେ ବି ଦୁର୍ବଳ ନୁହଁ ଯେ ତାକୁ କେହି ଭାଙ୍ଗି ଦେଇପାରିବ। ଏଇ ଖାନଦାନର ମୂଳଦୁଆ ବହୁତ ଗଭୀର ମାମା, ବହୁତ ମଜବୁତ। ଯେମିତି ସୂର୍ଯ୍ୟର ପ୍ରକାଶକୁ ବେଳେବେଳେ ବାଦଲ ଢାଙ୍କି ଦେଇଥାଏ, ଠିକ୍ ସେମିତି ଏ ଘରର ଖୁସିକୁ ଏବେ ଗ୍ରହଣ ଲାଗିଯାଇଛି। ଆପଣ ଚିନ୍ତା କରନ୍ତୁନି ମାମା, ବାଦଲ ହଟିଗଲା ପରେ ସୂର୍ଯ୍ୟଙ୍କ ପ୍ରକାଶ ପୁଣି ଥରେ ପୃଥିବୀକୁ ଆଲୋକିତ କଲା ଭଳି, ଠିକ୍ ସେମିତି ଏ ଘରର ବିପଦ ହଟିବା ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ମହାପାତ୍ର ଖାନଦାନର ଗର୍ବ ଓ ଗୌରବ ପୁନଃ ପ୍ରତିଷ୍ଠା ହେବ।
ମମତା।
ଦିଦି, ତମକୁ ଏବେ ଗୋଟେ cup strong Tata tea premium ଚା ଦରକାର। ମନ ଊଣା କରନି ଦିଦି, ସବୁକିଛି ଠିକ୍ ହେଇଯିବ। ଯଦି ଏଠି ପଲ୍ଲବୀ ଥାନ୍ତା, ତାହେଲେ ସେ ଆମକୁ କେବେ ବି ସାହସ ହରାଇବାକୁ ଦେଇନଥାନ୍ତା।
ତମେ ଠିକ୍ କହିଛ ମମତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।